ଏଠି କୋବି, ଗାଜର, ବିନ୍ସ, କୋବି, ଗାଜର, ବିନ୍ସ ଅଛି, ସୋୟାବିନ୍ ଅଛି, ଭଜା ହବ, ବାଦାମ ଭଜା ହବ, କାଜୁ ଭଜା ହବ। ଆଉ କଣ? ପିଆଜ ଦିଅ, ଉପରକୁ ଦିଅ।
ପିଆଜ, କିସମିସ।
ପିଆଜ ଏତିକ କଟା ହେଇଯାଇଛି, ଏଗୁଡ଼ାକ ହବ। ଆଜି ଚଚରି ହେଉଛି ଏଗୁଡ଼ାକ ସବୁ।
ପାଣି ପକେଇ ଦେଇଥାନ୍ତ, ତରକାରୀ ହେଇଥିଲା।
ବାପା କଣ କହୁଛନ୍ତି?
ଦିଟା ଲାଗିଲା ତାଙ୍କରି ପାଇଁ, ସେ ସମସ୍ତଙ୍କୁ ଦେଖିକି
କାହିଁ ମାଟି କରୁଛୁ?
ଏଇଠି ଏ ପିଲାଟା ଗ୍ଲୁକୋଜ ଦଉଥିଲା, ଗଲା ଗ୍ଲୁକୋଜ କୁଆଡେ?
ର ର ର ଦେଖେ। ତୋ ମୁଣ୍ଡଟା ଫଟେଇଦେବି ମୁଁ, କଣ?
ଭାଇ ଗ୍ଲୁକୋଜ ଦେଲା ବେଳେ କରିଦେଲୁନି ଭିଡ଼ିଓ।
ଏମିତି
କେତେ କାମ କରିଦଉଛି ପିଲାଟା।
କଣନି ଲକି।
ତା ମୁଣ୍ଡଟା ଦେଖାଯିବ।
ମମି ତାର ମସଲା ସଜାଡ଼ିବାରେ ବ୍ୟସ୍ତ। ଏପଟ ନା ପୁରା ଗରମରେ ବିରିୟାନୀ ଆଜି ଆଉ ନା।
ପୋଦିନା ପତ୍ର, ଧନିଆ ପତ୍ର, ଗାଜର, ଧନିଆ ପତ୍ର ପଡ଼ିବ।
ପୋଦିନା ପତ୍ର, ଗାଜର ଏଟା ସବୁ ପଡ଼ିବ। ଚାଉଳ କୋଉଠି ବତୁରେଇଛ?
ଚାଉଳ ସେ ଥାଳି ତଳେ ବତୁରିଛି। ଏଇଠି ଥାଳି ତଳେ ଥାନ୍ତାଟେ।
କୋଉଠି? ଆଉ ତାହେଲେ ଚାଉଳ ବତୁରା ହେଇଯାଇଛି ନା ପୁରା ଲଙ୍ଗ।
ହୁଁ, ସେତିକି ନା ବେଶୀ ପକେଇବି?
ଏଠି ଏବେ କିସମିସ୍ ପଡ଼ିଗଲା, କାଜୁ କିସମିସ୍ ରେଡି। ବର୍ତ୍ତମାନ ବାଦାମ ଭଜା ଚାଲିଛି। ଏଇଟା କଣ ଭାତ ପାଣି?
ହଁ, ପାଣିଟା ରଖିଦେବି।
ହୁଁ,
ରଖିଥାଉ ପାଣିଟା। ସବୁ ରେଡ଼ି ହେଇଗଲା। ମସଲାଟା ସେଟା ଭାଜିଲା ଭିତରେ ମୁଁ ମସଲାଟା ରେଡ଼ି କରିଦେଉଛି। ବାଦାମ ଚାଲିଛି ଭଜା।
ପୁରା ଝାଳ ନାଳ ହେଇ। ପୁଅ ଖାଇବ ବିରିୟାନୀ କରୁଛ ନା ଝିଅ ଖାଇବ ବିରିୟାନୀ କରୁଛ?
ଝିଅ ପୁଅ ସମସ୍ତେ ଖାଇବେ।
ସମସ୍ତେ ଖାଇବେ?
ଆଉ ପୁଅ କଣ ଝିଅ କଣ ଏକା ଖାଇବ କି କିଏ? ଜଣେ, ସମସ୍ତେ ଖାଇବେ। ଏଥିରେ ଏମିତି ପକେଇଦେବି, ମିଶେଇ ଦେବି।
ହୁଁ, ସେଥିରେ ରଖିଦଉନ, କଣ ହବ କି?
ହେଲା। ତାପରେ ସୋୟାବିନଟା ପଡ଼ିବ।
ତାପରେ ସୋୟାବିନ୍ ପଡ଼ିଯିବ। ସୋୟାବିନ୍ ଲୁଣ ପଡ଼ିବ ନା ହଳଦୀ ଲୁଣ?
ଲୁଣ ହଳଦୀ। ଭାତ ଛଣା ହବ। ହେଲା।
ବାଜିବ।
ସୋୟାବିନ ପରେ ପିଆଜ ଭଜା ହବ।
ଅଦା, ପିଆଜ, ରସୁଣ ଗ୍ରାଇଣ୍ଡିଙ୍ଗ ହବ।
ଦିଥର କରିବାକୁ ପଡ଼ିବ ନା। ତାପରେ ସେଇଟା ବାଟିବାକୁ ପଡ଼ିବ। କୋଉଟା କହିଲୁ? ଏ ଯୋଉ
ହେଇଗଲା, କାଜୁ କିସମିସ ଭଜା ହେଇଗଲା। ଧୀରେ ଧୀରେ ଚାଉଳ।
ପୁରା ଲଙ୍ଗ ରାଇସ୍।
ଟିକେ ଘାଣ୍ଟି ଦଉ। ଏ ଗୋଟେ ପଡ଼ିଗଲା।
ପାଣି ଦେଇଥିନି।
ପଡ଼ିଗଲା ଗୋଟେ ଗୋଟେ। ପିଆଜ ଭାଜିବା।
ତାପରେ ପିଆଜ ଭଜା ହବ।
ପିଆଜ ଭଜା ସରିଲା ପରେ ମସଲା
ରସୁଣ ମସଲା ହେଇଗଲା।
ନା ନାଇଁ, ଡାଲଚିନି ହେରିକା ଭଜା ହେଇନି ନା, ମସଲା ଆହୁରି ଗୋଟେ ଭଜା ହେଇନି।
କୋବି କ'ଣ? କୋବି।
କୋବି, ବିନ୍, ଗାଜର, କ୍ୟାପ୍ସିକମ୍, ବାଦାମ, ସୋୟାବିନ୍ ଆଉ କାଜୁ, ଖିସମିସ୍।
ସବୁ ରେଡ଼ି। ଇଏ ପିଆଜ ଫ୍ରାଏ ହବ। ପୁଣି ଏତିକ ବଟା ହବ ନା?
ଟିକେ ବଟା ବନା, ତା ଦେହରେ ମସଲାଟା ସଜାଡ଼େ, ଆଉ ଗୋଟେ ମସଲା ପଡ଼ିବ ବା, ବିରିୟାନୀ ମସଲା ଯୋଉ।
କାଡ଼ା ମସଲା ସବୁ ବାଟିଦେବ।
କାଡ଼ା ମସଲା ବାଟିବି ତା ଦେହରେ। ବାଟିଲେ କାଡ଼ା ମସଲାଟା ଭଲ ହବ। କାଡ଼ା ମସଲା ପଛରେ ଟିକେ ବାଟିବା, ଅଦା ସାଙ୍ଗରେ ଟିକେ ପଛରେ ଟିକେ ଦେବି, ଅଳ୍ପ ଟିକେ ଟିକେ ବୁଲେଇ ଦିଏ। କାଡ଼ା ମସଲା ଟିକେ ପଛରେ ବାଟିଦେବି ଅଧିକ।
ଲୁଣ ପଇଲା ପିଆଜରେ।
ପିଆଜରେ ଲୁଣ ପଡ଼ିଲେ ପାଣିଟା ବାହାରି ପଡ଼ିବ। ଟିକେ ଟିକେ ପଡ଼ିଲା। ଏଟା ଟିକେ ବ୍ରାଉନ୍ କଲର୍ ହେଲେ କଢ଼ା ହବ।
ହେଲା। ଏଇ ସବୁ କାଡ଼ା ମସଲା ପଡ଼ିବ ନା?
ଲବଙ୍ଗ
ପକେଇନି।
ଖାଇପାରିବେନି ତ କାଡ଼ା ମସଲା ଟିକେ ବାଟି
ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ଗୁଜୁରାତି ସବୁ, ଜାବିତ୍ରୀ, ଜାଇଫୁଲ, ଜାଇଫଳ ସବୁ ପକେଇବ।
ଜାଇଫଳ।
କୋଉଟା ସେ ଗୁଆଟା?
ଫଳ
କେମିତି ହଉ? ଏଇ ଯୋଉ ଜରି ପ୍ୟାକେଟ୍ ଅଛି।
ଏଇଟା ଜାଇଫଳ ହେଲା, ଏଇଟା ଜାଇଫୁଲ।
ଏସବୁ ପକେଇବା। ଏତେ ଖାଇଯିବ ଏଠି।
ଏଇଟା ବଡ଼ ଅଳେଇଚ। ଗୁଜୁରାତି ଦେବେ।
ଏଇଥର ଏବେ ଗୁଜୁରାତି ନିଅ।
ଗୁଜୁରାତି ବାଟିବାନି। ଏଟା ସବୁ ବନ୍ଦ କରି ରଖିଦେବୁ। ଗୋଲମରିଚ ପକେଇଲେ ଦେଇଛି, ରାଗ ହେଇଯିବ। ପାଣି ପକେଇଲା, ପାଣିରେ ପକାଗଲା।
ପାଣିରେ ସବୁ କାଡ଼ା ମସଲା ପଡ଼ିଗଲା।
ଲୁଣ ପଡ଼ିବ।
Hi friends, welcome back to my channel. ଆପଣ ତ ଯେମିତି ଭିଡ଼ିଓ ଦେଖୁଥିବେ, ମମି ଆଜି ବିରିୟାନୀ କରୁଛନ୍ତି। ଆକ୍ଚୁଆଲି ବିରିୟାନୀ ମମି ବହୁତ ବଢ଼ିଆ ବନାନ୍ତି ଗୋଟେ ଡିଫରେଣ୍ଟ ୱେରେ। ଯେମିତିକି କାଡ଼ା ମସଲା ସମସ୍ତେ ଭାଜିକି କରନ୍ତି, କିନ୍ତୁ ମମି କାଡ଼ା ମସଲାଟାକୁ କଞ୍ଚା ବାଟିକି କରନ୍ତି। ଏଠି ପିଆଜ ଆଉ ସବୁ ପନିପରିବା ତ ମମି ଭାଜିଦେଲେ, ଆପଣ ତ ଦେଖିଲେ। ଆଉ ମମି ଟିକେ କଲର୍ ୟୁଜ୍ କରୁଛନ୍ତି କଲର୍ ଆସିବା ପାଇଁକି, କାରଣ ଟିକେ କଲର୍ ଦେଖାଗଲେ ବିରିୟାନୀ ଭଲ ଲାଗିବ ବୋଲି। ଆଉ ଏଠି ଚାଉଳ ପଡ଼ିଗଲା। ବାସୁମତୀ ଲଙ୍ଗ ରାଇସ୍ ଯେଉଁ ଆସେ, ସେଇଟା ବଢ଼ିଆ ଲାଗେ ବିରିୟାନୀ କଲେ। ଏଥିରେ କାଡ଼ା ମସଲା ସବୁ ପାଣିରେ ପଡ଼ିଛି। ତାପରେ ଲୁଣ ପଡ଼ିଲା, ପୁଦିନା ପତ୍ର, ଧନିଆ ପତ୍ର। ଟିକେ ଫୁଟିଗଲା ପରେ, ଏଇଟା ଟିକେ 70-80% କୁକ୍ ହେଇଗଲା ପରେ, ତାପରେ ମମି ତାକୁ ଦମ୍ ଦେବେ। କେମିତି କରୁଛନ୍ତି ଆଗକୁ ଦେଖନ୍ତୁ।
ଚୁପୁଡୁଛି।
ଲେମ୍ବୁ ନା?
ଭାତ ଗୋଟା ଗୋଟା ରହିବ ବୋଲି ଲେମ୍ବୁ ଚୁପୁଡ଼ା ହେଲା।
ମଞ୍ଜି ଭାତ ଚୁପୁଡ଼ା ନା? ବେଶୀ ସିଝା ହବନି ଆଉ ନା?
ସେଟା ଭାତ ଟିକେ ଅଳ୍ପ ହେଇସାରିଲା ପରେ ତାକୁ ଛଣା ହବ।
ଭାତ। ତେଲ ପଡ଼ିଲା, ମସଲା କଷା ହବ।
ତେଜପତ୍ର ପକେଇମୁ ତା ଦେହରେ। ହେଲା, ଟିକେ ଘାଣ୍ଟି ଦିଏ ତାକୁ।
ଏଡ଼ିକି ଜାଗାରେ ରଖାହେଇଛି। ମସଲାଟା ଉଠିଲେ ଟିକେ ଚିନି ଟିକେ ପକେଇଦେବି। ଟିକେ ତେଲ ପକେଇଲି, ହେଲା। ତେଲ ପକା ହେଲା। ଟିକେ କଲର ଆସିବ ବୋଲି ଟିକେ ଚିନି ପକା ହେଲା।
ମସଲା କଷା ହବ ନା?
ଟିକେ ତାତି ଯାଉ। ତାତି ସାରିଲା ପରେ ତେଜପତ୍ର ହେଇଯାଇଛି। ତେଜପତ୍ର ଗୋଟେ ପଡ଼ିଲା। ମସଲା ଅଜାଡ଼ିଲି।
ସେ ସବୁ କାଡା ମସଲା ସବୁ ୟା ଦେହରେ ପକେଇକି ଯୋଉ ବାଟି ଦେଇଥିଲ?
ବଟା ହେଇନି, ବାଟୁଛି।
ବଟା ହେଇନି?
ଏଇଟା ଅଜାଡ଼ିଲି ଫାଷ୍ଟ।
ଏଇଟା ଖାଲି ମସଲାଟା?
ଖାଲି ମସଲାଟା ଟିକେ କଷି ହେଇଗଲେ ତା ମସଲା ଦେବି। ହଳଦୀ ଟିକେ, ଲଙ୍କାଗୁଣ୍ଡ, ଲୁଣ ସବୁ ପକେଇ ସାରେ। ଧଳା ପଡୁଛି ଲୁଣ ବେଶୀ ହେଇଯିବ। ଲୁଣ ଗଲା, ଲଙ୍କା ଲଙ୍କା
ଭାତ ରେଡି। ଅବିକା ଗଳା ହବ ଭାତ।
କାଶ୍ମୀର
ମସଲା ହେଇଗଲାଣି ପୁରା ପୁରା ବଢିଆ କଲର ଆସିଯାଇଛି।
ପରିବା ପକେଇକି ଘାଣ୍ଟୁଛି, ହେଲା।
ସବୁ ପିଆଜ ଫିଆଜ ସବୁ ମିକ୍ସ ହେଇଯାଇଛି ନା?
ଭାତଟା ହେଇସାରିଲା ପରେ
ଦେଖନ୍ତୁ, ଏଇଠି ପୁରା ମସଲା ରେଡ଼ି ଆଣ୍ଡ ମମି ଏମିତି ହିଁ କରନ୍ତି ଆଉ ଯେଉଁଟା ବହୁତ ହିଁ ଟେଷ୍ଟି ଲାଗେ। ଆଉ ଭାଇର ମୋର ପୁରା ମମିଙ୍କ ହାତ ତିଆରି ବିରିୟାନୀ ଖାଇବା ପାଇଁ କି ବହୁତ ମାନେ ପାଗଳ କହିବାକୁ ଗଲେ। ଆଉ ମମିଙ୍କ ମାନେ ମୋର ଗୋଟେ ଭାଇ ଅଛି, ମାମୁଁଙ୍କ ପୁଅ ରୁଦ୍ର, ସେ ବି ବହୁତ ଭଲ ପାଏ ମମିଙ୍କ ହାତ ତିଆରି ବିରିୟାନୀ। ଆଣ୍ଡ ମମିଟା ଗୋଟେ ଡିଫରେଣ୍ଟ ୱେରେ କରନ୍ତି, କିନ୍ତୁ ସତରେ ବହୁତ ହିଁ ଟେଷ୍ଟି ଲାଗେ। କଞ୍ଚା କାଡ଼ା ମସଲାକୁ ବାଟିକି ହିଁ କରନ୍ତି। ଆମେ ଯେମିତିକି ଫ୍ରାଏ କରୁ କି ମସଲା ନେଇ ଆସୁ। ଦେଖନ୍ତୁ, ଏଠି ଭାତ ବି ପୁରା ରେଡ଼ି, କେତେ ସୁନ୍ଦର ଗୋଟା ଗୋଟା ଖିଲା ଖିଲା ଅଛି। କେତେ ସୁନ୍ଦର ହେଇଛି ଚାଉଳଟା, ବହୁତ ବଢ଼ିଆ। ଏଇ ଲଙ୍ଗ ବାସମତୀ ରାଇସଟା ହିଁ ବହୁତ ହିଁ ମାନେ ବଢ଼ିଆ ଟେଷ୍ଟ ଆଉ ବାସ୍ନା ବି ବହୁତ ବଢ଼ିଆ ଲାଗେ। ଏଇଟାକୁ ହିଁ ଆଣିକି ବିରିୟାନୀ କଲେ ବହୁତ ବଢ଼ିଆ ଟେଷ୍ଟ ଆଉ ବାସ୍ନା, ଆଉ ଚାଉଳ ଏମିତି ରହିଲେ ହିଁ ବିରିୟାନୀର ମଜା ଆସିଯାଏ।
ଉଠ ତାହେଲେ
ପୁଦିନା ଧନିଆ ସବୁ ଚୁନ ଚୁନ ପିସ୍ ହେଇଗଲା, ଆଉ ଅଳ୍ପ ବାହାରିଗଲା କଣ କଚମ୍ବର ହବା ପାଇଁ।
ମିଶି। ବର୍ତ୍ତମାନ ଦମ୍ ଦିଆହଉଛି,
ମସଲା ରେଡି। ଦେଖିବା ମମି ମସଲା।
ହେଲା। ତା ଦେହରେ ମସଲା ଦିଆଯିବ।
ତମେ ଆସିବ କି ଶନିବାର?
ତା ଦେହରେ
ଦେଇଦଉନ ରାଇସ୍ ଆଉ ଟିକେ ଅଧିକ।
ମସଲା ଦିଆ
ବଢ଼ିଆ ଦେଖାଯାଉଛି। ପନିର ପକେଇପାରିବେ, ପନିର ଅପସନାଲ ନା।
ପକେଇପାରିବ। ତାପରେ ରାଇସ୍ ଦିଆହବ।
ଦେଖନ୍ତୁ ଗୋଟେ ଲୋକ କେମିତି ଝାଳ ନାଳ ହେଇକି ବିରିୟାନୀ ତିଆରି କରୁଛନ୍ତି। ନା ନା ମମି, ହଁ, ପୂଜା ପାଇଁ ତିଆରି କରୁଛ।
ହଁ, ଖାଇବେ। ଗାଜରୀ ପୁଅ ହେଇଛି, ଝିଅ ହେଇଛି। ଛୁଆଙ୍କ ଲାଗି ତ ଖାଇବା କରିବା କଥା।
ବାହାରେ ବି ଖରା ଟିକେ ଦେଖନ୍ତୁ, ଆଉ ଭିତରେ ମଣିଷଟାକୁ ଟିକେ ଦେଖନ୍ତୁ। ଆଉ ଏପଟେ ଚାଲିଛି ବିରିୟାନୀ।
ଅଛି ସରିବା ସରିବା ହେଇଗଲାଣି, ଖାଲି ଦମ୍ ଦିଆଯିବ।
ଉପରେ ରଖିନଥାନ୍ତା, ଏକାଥରେ ସବୁ ଦେଇଦେଲେ।
ଦେଇଦେଲେ ହବ ଟିକେ, ଯଦି କହୁଛୁ ଇଚ୍ଛା ଦେଇଦେଲେ ହବ।
ହଉ, ମୋ ଇଚ୍ଛା ପାଇଁ ଉପରେ ଦିଆହବ। ତାହେଲେ ଟିକେ ସେଟା ମସଲା ଯୋଉ ରହିଲା ବାକି ତାକୁ ସବୁ ଦିଆହବ।
ଦିଆଯିବ, ସବୁ ଟିକେ ହେଇଯିବ ନା। ବାସ୍, ଏବେ ତାକୁ ଦିଆହେଇଯିବ। ଟିକେ ଦିଆହବ, ଟିକେ ତାପରେ ଟିକେ ବାଢ଼ିବ। ବାସ୍, ଏବେ ତା କଭର ଦିଆହବ, ତାପରେ ରେଡ଼ି।
ଦେଖିବା କେମିତି ହେଇଛି। ବଢ଼ିଆ, ପୁରା ଗୋଟା ଗୋଟା ଅଛି ଚାଉଳ ନା?
ହୁଁ।
ହଁ।
ହୁଁ।
ମମିର ବିରିୟାନୀ ଆଜି ରେଡ଼ି। କେତେ ସୁନ୍ଦର ହେଇଛି, ବଢ଼ିଆ ଦେଖାଯାଉଛି, କଲର୍ ବି ବଢ଼ିଆ ଆସିଛି ନା?
ହୁଁ, ଉଠେ। ବିରିୟାନୀ ଫେଭରେଟ୍।
ବଢ଼ିଆ ହେଇଛି। ତା ସାଙ୍ଗରେ କଚମ୍ବର ବି ରେଡ଼ି।